ଆଶା ତ ଅଛି। ଆଶା ଛାଡ଼ି ଦେଇଥିଲେ ତ ମୁଁ ନିଜର ସୁଇସାଇଡ଼ କରିସାରିଥାନ୍ତିନି। ଆଶା ଅଛି ବୋଲିକି ଆଜି ପର୍ଯ୍ୟନ୍ତ ବସିଛି ଆଜ୍ଞା। ଯାହା କହିବାର ଅଛି ତଥ୍ୟ ସହିତ ମୁଁ ପ୍ରେସ୍ ମିଟ୍ରେ ଅଲରେଡ଼ି କହିସାରିଛି। ପ୍ରେସ୍ ମିଟ୍ରେ ଅଲରେଡ଼ି ମୁଁ କହିସାରିଛି, ତଥ୍ୟ ଯାହା ଥିଲା ତା ସହିତ ମୁଁ ପ୍ରମାଣ ସହିତ କହିଛି କେମିତି ଗ୍ରାଉଣ୍ଡ ଲେଭେଲରୁ ହିଁ କିଛିଟା SI, କିଛିଟା ଆଇଆଇସିଙ୍କ ପାଇଁ ମୁଁ ହଇରାଣ ହେଇଛି, ସେ ଜିନିଷ ମୁଁ କହିସାରିଛି। ଆଉ ଯେଉଁମାନେ ଷ୍ଟାର୍ଟିଂରୁ ହିଁ ମୋ କେସ୍ଟା ଯେଉଁଟା ରେପ୍ କେସ୍ ଥିଲା, ଭିଜୁଆଲ୍ ଦେଖିକିରି ରେପ୍ ଚାର୍ଜେସ୍ ଲଗେଇ ନାହାନ୍ତି, ସେଇଟା ମୁଁ ଯେତେବେଳେ CM ସାର୍ଙ୍କ ପାଖକୁ ଆସିଲି, CM ଗ୍ରିଭାନ୍ସକୁ ଆସିଲି, ସେଇଟା ଟର୍ନ ହେଲା ଆଜ୍ଞା। ସିଏ କାଲି କହିଦେଲା କି ବାଡ଼ାବାଡ଼ି ହେଉଥିଲା। ଆପଣ ମୋତେ ଗୋଟେ କୁହନ୍ତୁ କି ଗୋଟେ ଭିଡ଼ିଓ ଦେଖିକି ଯେଉଁଠି ମ୍ୟାଜିଷ୍ଟ୍ରେଟ୍ ନିଜେ ଟର୍ନ କଲେ ଏଇଟାକୁ ରେପ୍, ସେଇଟା ବାଡ଼ାବାଡ଼ି? ତାମାନେ କ'ଣ ମ୍ୟାଜିଷ୍ଟ୍ରେଟ୍ ଗୋଟେ ମିଛ ନା ନ୍ୟାୟ ଆମର ମିଛ? ନିଜକୁ ସେ ନ୍ୟାୟଜୀବୀ କହୁଥିଲେ ପରା। ତାମାନେ ସିଏ ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡ଼ରକୁ ଚ୍ୟାଲେଞ୍ଜ କରୁଛନ୍ତି ଆଜ୍ଞା। ମୁଁ ତାର ବ୍ୟାକଗ୍ରାଉଣ୍ଡରେ ଏତେ ଇନଭେଷ୍ଟିଗେଟ୍ କରିନି କି କିଏ ସପୋର୍ଟ କରୁଛି, କିନ୍ତୁ ଏତିକି ମୁଁ 100% ସିଓର କି କିଛିଟା SI, ଯେମିତି ଚନ୍ଦ୍ରଶେଖରପୁରର ଦେବ ସାମନ୍ତରାୟ, ତାଙ୍କ IIC Girish, ମୁଁ ତାଙ୍କ ନାଁ ଜାଣିନି, ଗିରୀଶ ମହାରାଣା ନା କ'ଣ ତାଙ୍କ ନାଁ, ଆଉ ଆପଣଙ୍କ ଭରତପୁରର IIC RN Patnaik, SI Gangadhar Raul, ଏମାନେ ତାଙ୍କଠାରୁ କ'ଣ ଫେଭର ପାଉଛନ୍ତି ସେମାନେ ଜାଣିଥିବେ। ଆଉ ସିଏ କେଉଁ ଭଳିଆ ଧନ୍ଦା କରୁଛନ୍ତି ବି ସେଇଟା ମୁଁ ଆପଣଙ୍କ ଗଣମାଧ୍ୟମକୁ ଦେଖେଇଛି। ଯେଉଁ ଲୋକ ଷ୍ଟ୍ରେଟ୍ ଆୱେ ପ୍ରଷ୍ଟିଚ୍ୟୁସନ୍ ବିଜନେସ୍ରେ ଅଛି, ସିଏ କେଉଁ ଭଳିଆ ଫେଭର କାହାକୁ ଦେଉଥିବ ସେଇଟା ଆପଣ ଜଜ୍ କରିପାରୁଥିବେ ଆଜ୍ଞା। ସମାନ ଯଦି ମୋର ରେପ୍ ଭିଡ଼ିଓ ଦେଖିକି 41ରେ ଛାଡ଼ିବ, ଗୋଟେ ଲୋକ ଉପରେ ପୋସ୍କୋ ଚାର୍ଜ ଅଛି 41ରେ ଛାଡ଼ିବ, ଗୋଟେ ଲୋକ ଉପରେ 420 ଅଛି 41ରେ ଛାଡ଼ିବ, ଗୋଟେ ଲୋକ ଉପରେ ଆଟ୍ରୋସିଟି କେସ୍ ଅଛି ତା ଦେହରେ ବେଲ୍ ମିଳିଗଲା, ଯେଉଁଟାକି ମୋତେ ମୁଁ ଯେତିକି ଜାଣିଛି ACP ଲେଭେଲରେ କାରବାଇ ହୁଏ ତାର। ତ ମୁଁ କହୁଛି, ଆପଣମାନେ ମୋତେ ପ୍ରଶ୍ନ ପଚାରିବା ଅପେକ୍ଷା ନର୍ମାଲ କମନ୍ ମ୍ୟାନ୍କୁ ପଚାରନ୍ତୁ ୱିଥ୍ ଏଭିଡେନ୍ସ କି ଯେଉଁ ଲୋକ ଉପରେ 16 16ଟା କ୍ରିମିନାଲ କେସ୍ ଅଛି, ଇନକ୍ଲୁଡ଼ିଂ ଆର୍ମ ଆକ୍ଟ, ଠିକ୍ ଅଛି, ନ୍ୟାୟ କୋର୍ଟ ଉପରେ କି ମାନେ ହାଇକୋର୍ଟ ଉପରେ ଅଛି କି ତା ଯେଉଁ ବାର ଲାଇସେନ୍ସ କ୍ୟାନସଲ୍ ହେବ କି ନାହିଁ। ଯେଉଁ ଲୋକ ଥରେ କହୁଛି ମୁଁ ଆଡ଼ଭୋକେଟ୍, ଥରେ କହୁଛି ମୁଁ ବିଲ୍ଡର, ସେ ଲୋକର ବାର ଲାଇସେନ୍ସ କାହିଁ କ୍ୟାନସଲ୍ କରାଯାଉନି? ସେଇଟା କୋର୍ଟ କରିବ। କିନ୍ତୁ CP ଯେଉଁ କହିଲେ ଗନ୍ ଲାଇସେନ୍ସ ପାଇଁ ମୁଁ ନିଜ ଘରେ ବୋମା ପକେଇଛି କି ଗନ୍ ଲାଇସେନ୍ସ ପାଇଁ ମୁଁ ବନ୍ଧୁକ ଇଏ କରିଛି, ଲାଇସେନ୍ସ ପାଇଁ ସୁଟିଂ କରିଛି, ସେଇ ଲୋକ ନାଁରେ ଯେଉଁଠି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଆର୍ମ କେସ୍ ଲାଗିଛି, CP ତା ଆର୍ମ ଲାଇସେନ୍ସ ତ ସେଇଟା ତ CP police ଡିପାର୍ଟମେଣ୍ଟର କାମ, ତା ଆର୍ମ ଲାଇସେନ୍ସ କ୍ୟାନସଲ୍ କାହିଁ କରାଯାଉନି? ବନ୍ଧୁକ ଦେଖେଇକି ଆଜ୍ଞା, CCTV footage ଅଛି ମୋ ପାଖରେ, ମୋ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, ଘରେ ପଶିକି ବନ୍ଧୁକ ଲଗେଇକିରି ଲୋକଙ୍କ ଠାରୁ ବଟି ଆଦାୟ କରିଛି, ମୋ ପାଖରେ ଅଡ଼ିଓ ରେକର୍ଡ଼ିଂ ଅଛି। ସବୁ ଥାଇକିରି ବି CPଙ୍କ ପାଖରେ ଏଇସବୁ ସବୁ ଲୋକାଲ ଥାନାକୁ ଦେଇଛି। ମେ ବି CPଙ୍କ ପାଖରେ ପହଞ୍ଚି ନଥିବ, କିନ୍ତୁ ଲୋକାଲ ଥାନାରୁ ଗଲା କୁଆଡ଼େ ସେଇ ରେକର୍ଡ଼ିଂ? ଆଜ୍ଞା, ମୁଁ ଗୋଟେ କଥା କହୁଛି, ଯେଉଁ ଲୋକ କହୁଛି ମୋର ଗୋଟେ କମ୍ପାନୀ ଅଛି, 4.5-5 କୋଟି ଟଙ୍କାର ଟର୍ଣ୍ଣଓଭର ଅଛି, ମୁଁ ତାର ଏମ୍ପ୍ଲୟି, ସବୁଠୁ ବଡ଼ କ୍ୱେଶ୍ଚିନ୍, ଟାଟା ବିର୍ଲା ବି ତାଙ୍କ ଏମ୍ପ୍ଲୟିକୁ 3 କୋଟି ଟଙ୍କା ଦେବନି ଆଜ୍ଞା। ତୁମେ କାହିଁ ଗୋଟେ ଏମ୍ପ୍ଲୟିକୁ ଦେଲ? ଆଉ ଏମ୍ପ୍ଲୟିକୁ ଦେଲ, ଏମ୍ପ୍ଲୟି ଆକାଉଣ୍ଟକୁ ପଠେଇଲନି? ତାର ସାଲେରୀ ଆକାଉଣ୍ଟ ଦେଖାଅ। ତୁମେ କମ୍ପାନୀ କରିଛ, 4 କୋଟି 5 କୋଟିର ଟର୍ଣ୍ଣ ଓଭର, ସେ କମ୍ପାନୀ ନାଁ କ'ଣ? ROC registration ହେଇଛି? ତାର GST registration ଅଛି? ଯଦି ତୁମେ 4 କୋଟି 5 କୋଟି ଟଙ୍କା ଟର୍ଣ୍ଣ ଓଭର ଦେଖାଉଛ ଆଉ GST ଦଉନ, ତାହେଲେ ତ ତୁମେ ବଡ଼ କ୍ରିମିନାଲ। ଇନକମ୍ ଟ୍ୟାକ୍ସରୁ ତାର ଡିଟେଲ ମଗାଯାଉ। ଯଦି ସିଏ 3 କୋଟି ଟଙ୍କାର ଟର୍ଣ୍ଣ ଓଭର ଦେଖାଉଛି କମ୍ପାନୀର, ତା ଘର ତଳେ ତିନି ତିନିଟା HDFC bank, ICICI bank ଆଉ ୟେସ୍ ବ୍ୟାଙ୍କ ତାର ଇନଷ୍ଟଲମେଣ୍ଟ କଲେକ୍ସନ ପାଇଁ ତା ଘର ତଳେ କାହିଁ ଠିଆ ହେଉଛନ୍ତି ସବୁଦିନ? ସେ ଦେଖା କାହିଁ ଦଉନି? କମ୍ପାନୀର ନାଁ କାହିଁ? ଆଉ ଯଦି ଗୋଟେ ବିଲ୍ଡର, ସେ ଆଇନଜୀବୀର ଲାଇସେନ୍ସ ଲଗେଇ ସେ ତା ଗାଡ଼ିରେ ଷ୍ଟିକର ମାରିକି ବୁଲୁଛି କେମିତି? ଏକ୍ସେଲ ସିଟ୍ରେ ଆଜ୍ଞା ଯଦି କିଏ ଦେଖେଇଦେବ କି ମୁଁ ଏତିକି ଟଙ୍କା ନେଇଛି, ମୁଁ ଏବେ ଏକ୍ସେଲ ସିଟ୍ 40 ଟଙ୍କାରେ ଆଜ୍ଞା ଏକ୍ସେଲ ସିଟ୍ ବନେଇବି, ଯେଉଁଥିରେ କି ମୁଁ ଦେଖେଇବି ଆଜ୍ଞା ଏକ୍ସେଲ ସିଟ୍ରେ ମୁଁ 10 କୋଟି ଟଙ୍କା ତାକୁ ଦେଇଛି। ମୁଁ ୱିଥ୍ ପ୍ରମାଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖେଇ ପାରିବି। କାଲି ଯଦି ମୁଁ ଆଲିଗେସନ୍ ଲଗେଇଲି କି ଗ୍ରାଉଣ୍ଡ ଲେଭେଲରେ ମୋ ଠାରୁ ଫୋନ୍ପେରେ ପଇସା ନିଆଯାଇଛି, ମୋ ଠାରୁ ଟିକେଟ୍ର ପଇସା ନିଆଯାଇଛି କି ମୁଁ ଟିକେଟ୍ କରିଛି, ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ ପ୍ରଡ୍ୟୁସ୍ କରିଛି, ମୁଁ କେଉଁଠି ଏକ୍ସେଲ୍ ସିଟ୍ ପ୍ରଡ୍ୟୁସ୍ କରିନି। ତାଙ୍କୁ ତଦନ୍ତ, ସିପିଙ୍କୁ କ'ଣ ଦେଖା କରିବି ଆଜ୍ଞା? ସିପି ତଦନ୍ତ ନ କରିକି, ଗ୍ରାଉଣ୍ଡ ଲେଭେଲରେ ଇନଭେଷ୍ଟିଗେସନ୍ ନ କରିକି ଯେଉଁଠି ମୋତେ ଲେଡି ଡନ୍ ସଜେଇ ଦେଲେ, ମୋତେ ଡର ଲାଗୁଛି କି ତାଙ୍କ ପାଖକୁ ଗଲେ ମୋତେ ଆରେଷ୍ଟ କରିବେନି ତ, ଆଉ କିଛି ଫଲ୍ସ ଆଲିଗେସନ୍ ଲଗେଇବେନି ତ? ଆଜ୍ଞା, ମୋତେ ନିଜେ କହିଲେ, ଆଜ୍ଞା, ଫୋନ୍ ସୁଇଚ୍ ଅଫ୍ କରିକି ଆବସ୍କଣ୍ଡ ହେଇଯାଆନ୍ତୁ। ମୋ ପାଖେ ପ୍ରମାଣ ଅଛି। ଏସ୍ଆଇ ଗଙ୍ଗାଧର ରାଉଳ ନିଜେ ମୋତେ କହିଲେ, ଫୋନ୍ ସୁଇଚ୍ ଅଫ୍ କରିକି ଆବସ୍କଣ୍ଡ ହେଇଯାଆନ୍ତୁ। ଆଉ ସେଇ 20 ଦିନ ଭିତରେ ଚନ୍ଦ୍ରଶେଖରପୁର ଥାନାରେ ଦୁଇଟା ଫଲ୍ସ କେସ୍, ଯେଉଁ ଲୋକଙ୍କୁ ମୁଁ ଚିହ୍ନିନି ଜାଣିନି, ତାର ବି ଏଭିଡେନ୍ସ ଅଛି। ସେ ଲୋକ ନିଜେ ହିଁ ମୋତେ ଫୋନ୍ କରିକି କହିଛନ୍ତି, ଆଜ୍ଞା, 1.5 ଲକ୍ଷ ଟଙ୍କା ଯାଚିଲା ବୋଲିକି ଆମେ ଆପଣଙ୍କ ନାଁରେ ଫଲ୍ସ କେସ୍ କରିଦେଲୁ, କିନ୍ତୁ ଏବେ ବି ଆମେ ପଇସା ପାଇନୁ। ପ୍ରମାଣ ଅଛି ଯଦି ଦିଅନ୍ତୁ। ଏତେ ଦିନ ହେଲାଣି ଚାର୍ଜସିଟ୍ କାହିଁକି? ତାହେଲେ ତ ମୁଁ ମୋର ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ବାଟ ନାହିଁ। ସେଇଥିପାଇଁ ତ ମୁଁ ସିଏମ୍କୁ ଦେଖା କରିବା ପାଇଁ ଚାହୁଁଛି, କାହିଁକିନା ପୁଲିସର ଡିଗ୍ନିଟି ଉପରେ, ତାଙ୍କ ଇନଭେଷ୍ଟିଗେସନ୍ ଉପରେ ମୁଁ କ୍ୱେଶ୍ଚିନ୍ ମାର୍କ କରୁଛି। ମୁଁ ଆଶା କରୁଛି, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଦେଖିଛି ଆଉ ଯେତିକି ଫିଲ୍ କରିଛି, ମୋହନ ସରକାର ପର୍ସନାଲି ଗୋଟେ ଗୋଟେ ଲୋକଙ୍କୁ ନିଜେ ଯାଇକିରି ନିଜେ ଭେଟୁଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି କି ସାର୍ଙ୍କ ପାଖକୁ ଏ ମେସେଜ ଯାଉ କି ମୁଁ ପର୍ସନାଲି ଦେଖା କରିବା ପାଇଁ ଚାହୁଁଛି ଆଉ ଯାହା ତଥ୍ୟ ଅଛି ମୁଁ ସାର୍ଙ୍କୁ ଡାଇରେକ୍ଟ ଦେବି।